ବଙ୍ଗୋପସାଗର ଜଳୀୟ ବାଷ୍ପ ଆସିବ, ଯାହାର ପ୍ରଭାବରେ ଆଜି ଓ ଆସନ୍ତାକାଲି ମେଘୁଆ ପାଗ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ପାଣିପାଗ ବିଭାଗ।
ଲୋ ପ୍ରେସର ଏରିଆରେ ପରିଣତ ହେବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ମଧ୍ୟରେ। ଆଉ ଯାହାର କି ଡାଇରେକ୍ଟ ପ୍ରଭାବ ଆମ ରାଜ୍ୟ ପ୍ରତି ନଥିଲେ ମଧ୍ୟ ସିଷ୍ଟମ ସକାଶର କାରଣରେ ୱିଣ୍ଡର ଡିରେକ୍ସନ୍ ଚେଞ୍ଜ ହେଇଛି, ମଏଶ୍ଚର ଆସୁଛି ଆମ ରାଜ୍ୟକୁ, ଆଉ ପାଗ ମୁଖ୍ୟତଃ ମେଘୁଆ ରହିବ। ତା ସହିତ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବି ହେବାର ସମ୍ଭାବନା ରହିଛି।
ଚାଷୀଙ୍କୁ ଦାଉ ସାଧିବାରେ ଲାଗି ରଖିବ, ତାହାକୁ ନେଇ ସଜବାଜ ହେଉଛନ୍ତି ଚାଷୀ। ଗତ ବର୍ଷାରେ ଚାଷୀଙ୍କ ଅନେକ ଫସଲ ନଷ୍ଟ ହୋଇଛି।
ଆମେ ତ ବେଶୀ ଗରିବ ଲୋକ, ସେ ଧାନ କରା ପଡ଼ିଲେ କୁଟି ଆଣିକରି ଘରୁ ଆଣିକରି ଶୁଖେଇବୁ ଆଜ୍ଞା, ଆଉ କପା ଆଣିକରି କୁଟି ଶୁଖେଇବୁ ଆଜ୍ଞା। ଧାନ ବିକିଲେ ମିଶା କେ ନେବ ନାହିଁ, ଆଉ କପା ବିକିଲେ ମିଶା କେ ନେବେ? କେ କୋଉ ସରକାର ନେବ? ନେଲେ ମିଶା ଗୋଟେ 2000, 3000 ସେମିତି ନେବେ କପା, ଆଉ ଧାନ ନେଲେ ଗୋଟେ ହଜାର ନେଲେ କେ କୋଉଠିର ପଇସା ଆଇବ ଆଜ୍ଞା?
ପୂର୍ବରୁ ବର୍ଷା ହେଇଥିଲା, ଏ ସରକାରୀ କର୍ମଚାରୀ ଏଗ୍ରିକଲଚର ସମସ୍ତେ ରୋଡ ଶୋ କରି ବୁଲୁଛନ୍ତି, କିନ୍ତୁ କୋ ଅଫିସର ଆସି ଏବେ ପର୍ଯ୍ୟନ୍ତ ଆମକୁ ଗୋଟେ ଚାଷୀକୁ ଗୋଟେ ପାଲ ଦେବାର ନାଇଁ, କ'ଣ ଧାନ ବ୍ୟବସ୍ଥା କେମିତି କରିବା ବୋଲେ ଏ ପର୍ଯ୍ୟନ୍ତ କୋ ଅଫିସର ଆସିନାହାନ୍ତି। ଏ ଚାଷୀ ପୁରାପୁରି 80% ଆମର ସବୁ ନଷ୍ଟ ହେଇଗଲା, କିନ୍ତୁ କପା ନଷ୍ଟ ହେଇଗଲା, ଧାନ ନଷ୍ଟ ହେଲା, କୋ ଚାଷୀକୁ ଏବେ ପର୍ଯ୍ୟନ୍ତ ସରକାର ତରଫରୁ ଗୋଟେ ପାଲ ବି ଜଗିନାହାନ୍ତି।
ଚାଷୀର ଯେତିକି କ୍ଷୟକ୍ଷତି ହେଇଛି ତାକୁ ରିପୋର୍ଟିଂ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛି। କାହିଁକି ମାନେ ଆଗେ ସେମାନଙ୍କ ଷ୍ଟାଫ୍ ନାହିଁ ବୋଲି ଯେଉଁ ଷ୍ଟାଟିଷ୍ଟିକ୍ସ, ଏଗ୍ରିକଲଚର, ରେଭିନ୍ୟୁ ଡିପାର୍ଟମେଣ୍ଟ କମ୍ବାଇନଲି ଯେଉଁ ରିପୋର୍ଟ ଦେବେ, ସେଇଟା ରାଜ୍ୟରେ ଇଏ କରିବେ, ଆଗତ କରି ଚାଷୀର ଆକଳନ କରି ଯାହା କ୍ଷୟକ୍ଷତି ଦେବେ।
ଗତ ବର୍ଷାରେ ଭଦ୍ରକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଆଜି ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ପବନ ଓ ଝିପିଝିପି ବର୍ଷା ହୋଇଛି। ଫଳରେ ଭଦ୍ରକ ବ୍ଲକର ରାନ୍ଦିଆ ପଞ୍ଚାୟତର ଫିସରୀ ବନ୍ଧ ଅଞ୍ଚଳରେ ଚାଷୀମାନେ ଧାନ କ୍ଷେତରୁ ଧାନ ଉଠାଇବାରେ ଲାଗିପଡ଼ିଛନ୍ତି। ପୂର୍ବ ବର୍ଷାରେ ବିଲରେ କଟା ହୋଇ ପଡ଼ିଥିବା ଧାନକୁ ସଂଗ୍ରହ କରିବା ପାଇଁ ଜୋରଦାର ଲାଗିପଡ଼ିଛନ୍ତି।
ସବୁ ପଡ଼ିଛି, ସବୁ ପଡ଼ିଛି, ଘରକୁ ଟୋଟାଲ ଯାଇ ହିଁ ନାହିଁ। ପବନ ଟିକେ ଖାଇଲେ ସେମିତି ଉଦା ମୁଦା ହେଇକି ନେଇକି ଘରେ ପକେଇବା, ଆଉ କ'ଣ କରିବା? ଆଉ ଆପଣ ଯାହା ବୁଝିବେ। ଆଉ ସେଇଟା ଡରେ ଛାନିଆରେ ଆମେ ନେଇଯାଉଛୁ ଉଦା ମୁଦା ହେଇକି ଘରକୁ।
ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଚେଷ୍ଟା କରନ୍ତୁ ଧାନକୁ ସୁରକ୍ଷିତ ରଖିବାକୁ। ନଷ୍ଟ ହୋଇଥିବା ଧାନକୁ କେମିତି ବିକିବୁ, ଏହାସହ କ୍ଷତିପୂରଣ ଦେବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଯାହା ନିୟମ ଅଛି ସେହି ଅନୁସାରେ କ୍ଷତିପୂରଣ ଦିଆଯିବ।
ଚାଷୀମାନେ ସତର୍କ ରହନ୍ତୁ, ଚେଷ୍ଟା କରନ୍ତୁ ଧାନଟାକୁ ସୁରକ୍ଷିତ ରଖିବା ପାଇଁ। ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଧାନକୁ କେମିତି ବିକ୍ରି କରେଇ ପାରିବୁ ଏବଂ ଯେଉଁଠି ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବ ତାକୁ ମଧ୍ୟ ସରକାର ପ୍ରୟତ୍ନ ଅଛନ୍ତି ଏବଂ ସେମାନଙ୍କର କ୍ଷତିପୂରଣ ରାଶି ମଧ୍ୟ ଆମେ ପର୍ଯ୍ୟାପ୍ତ ସଂଖ୍ୟାରେ ଯାହା ଆବଶ୍ୟକ ଅଛି ଏବଂ ଯାହା ନିୟମ ଅଛି ସେ ଭିତରେ ଆମେ ଚେଷ୍ଟା କରିବୁ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।